ଆଜି ହେଉଛି ଆମର ଫୁଡ୍ ଚ୍ୟାଲେଞ୍ଜ। ହଷ୍ଟେଲରେ ଆଜି ହେଉଛି ଚିକେନ ହେଉଛି। ଆମେ ବର୍ତ୍ତମାନ ଚ୍ୟାଲେଞ୍ଜ କରିବୁ କାହ୍ନା, ପ୍ରତୀକ ଆଉ ମୁଁ, କିଏ ଯେତେ ଜଲ୍ଦି ଭାତ ଖାଇପାରୁଛି। ଆମର 3 ପିସ୍ ଚିକେନ, କିନ୍ତୁ ଭାତ ହେଉଛି ସଫିସିଏଣ୍ଟ। ଯିଏ ଯେତେ ଜଲ୍ଦି ଖାଇପାରିବ, ଫାଷ୍ଟ ହବ, ତା ପାଇଁ 500 ଟଙ୍କା ପୁରସ୍କାର। ମାନେ ଜଣେ ଯଦି ଜିତିବ, ଯଦି ଜଣେ ଜିତିବ, ସେ 1000 ଟଙ୍କା ପାଇବ, କାହିଁକିନା ସିଏ ଦବ 500, ମୁଁ ଦେବି 500, 1000 ଟଙ୍କା ଜିତିବ।
ମୁଁ ଜିତିବି, ମୁଁ ଜିତିବି। ଆଜି ମୁଁ ଜିତିବି। ମୁଁ 1000 ଟଙ୍କା ଆଜି ମୁଁ ଜିତିବି।
କିଏ ଜିତିବ? ଆଜି ହେଉଛି ଗୋଟେ ମହାସଂଘର୍ଷ ଖାଇବାର ଚ୍ୟାଲେଞ୍ଜ। ତିନି ପିସ୍ ଚିକେନ ଭାତ ଚ୍ୟାଲେଞ୍ଜ। ଭାତ କିଏ କେତେ ଖାଉଛି? ପିସ୍ ହଷ୍ଟେଲରେ ପିସ୍ ସମାନ, 3 ପିସ୍ ଚିକେନ, ଗୋଟାଏ ଆଳୁ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
500 ଟଙ୍କା ଚ୍ୟାଲେଞ୍ଜ କିଏ ନବ?
କ୍ଷୀର ଗିଲାସେ ପି।
ହଷ୍ଟେଲରେ ପିଲା ସବୁ ଅନଉଛନ୍ତି। ଆଉ କଣ ସବୁ ହଉଛି ଚାଲିଛି? କଣ ଗୋଟେ କ୍ୟାମେରା ଫ୍ୟାମେରା ଲାଗିଛି, କଣ ଚାଲିଛି?
ଆରେ ପିଜା, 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 ପିଜା ରେ। ପିଇବା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ରେ,
ମୋର ତିନିଟା ଚିକେନ ଛୋଟ ଛୋଟ ଦେଇ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ହଉ, ରାକ୍ଷସ ଭଳିଆ ଲାଗୁଛି ଆମକୁ। ତିନିଟା ରାକ୍ଷସ ବସିଛନ୍ତି, ବର୍ଷ ହେଲା ଖାଇନି।
ଚ୍ୟାଲେଞ୍ଜ କରିଥିଲା 500 ଟଙ୍କା ଚ୍ୟାଲେଞ୍ଜ, 10 କିଲୋ ମଟନ ହବ।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା, ଫିଟନେସ୍ ବଢ଼ଉଥା ରେ, ବଢ଼ଉଥା।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ପାଉଥା ଖା ଖା।
ଡେଲି ଡେଲି ମଦ ଗିଲାସେ ପି, ସୋଡ଼ା ସାଙ୍ଗେ ମିଶେଇ ପି, ଟେନସନ ହେଇଯା ଫ୍ରି, ଯା ରେ, ହେଇଯା ଫ୍ରି।
ଆରେ ଡେଲି ଡେଲି ମଦ ଗିଲାସ ପି, ଟେନସନ ହବ ଫ୍ରି।
ଘିଅ ମାରିକି ଖା, ମହୁ ଚାଟିକି ଖା।
ମୁଁ ଏତେ ଜଲ୍ଦି ଖାଇସାରିଲି।
ଆରେ ଖାଇଯା, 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 ଖାଇଯା।
ରାତି କୋଉଠି ଖାଉଛ 500 ଟଙ୍କା?
ମୁଁ ଜିତିବି 500 ଟଙ୍କା, 1000 ଟଙ୍କା ଜିତିବି। ଇଏ 500, ଇଏ 500।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଖାଇଲା ପୁଅ ତ ସବୁଠୁ ରଙ୍କ, ଛାଡ଼େ ନାହିଁ ଟିକିଏ ଫାଙ୍କ, ଲାଗିଯାଏ ହେଇକି ଜୋକ ଲାଖେ ରେ, ହେଇକି ଜୋକ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଲାଖିଯାଏ ହେଇ ଜୋକ, ଜୋକ, ଜୋକ।
ଖାଇବାର ମଜା ପାଇଛି ଯିଏ, ପାଇଲେ କି ଛାଡ଼ିବ ସିଏ? ଯେତେ ଦେଲେ ସେତେ ସେ ନିଏ, ନିଏ ରେ, ଦେଲେ ସେ ନିଏ।
ଆରେ ଖାଇବାର ମଜା ପାଇଛି ଯିଏ, ସେତେ ନିଏ।
ଯାଉଛି ପିଲାମାନଙ୍କୁ। ମୁଁ ଭାତ ଦେଇନି, ଜମା ଦେଇନି। ମୁଁ ବହୁତ ଆଣିଦେବି ଭାତ।
ଖାଇଯା, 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 ଖାଇବା ପୁଅ ହେଇଛୁ ଯଦି ଯା ତୁ ଖାଇଯା।
ତରକାରୀ ଆଣିଦେବ।
ନହେଲେ ଅନେଇଥା।
ହଁ, ଆମେ ଏବେ ତରକାରୀ ଆଣିବାକୁ ଯାଉଛୁ। ତିନି ଜଣ ତରକାରୀ ସରିଗଲା। ଚାଲ ଚାଲ। ଷ୍ଟାର୍ଟ। ଶାଗ ଖାଇସାରିଲ।
गाइस, यो ये चिकन का हाड़ है, ये खाने वाला है, सही है ना? धन्यवाद। लाइक करिए, कमेंट करिए, यूट्यूब चैनल सब्सक्राइब कीजिए और दबा के खाए चिकन। बाय।
ଆଉ ଆଜି ମ୍ୟାଚ୍ ଅଛି। ଆଜି ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନର। ସମସ୍ତେ ସିନିୟର ମାନେ ଆସିଛନ୍ତି ଆଉ ଆମ ପିଲା ବି ଦେଖୁଛନ୍ତି, ବିଟେକ୍ ଛୁଆ ବି ଅଛନ୍ତି। ସେମାନେ ମ୍ୟାଚ୍ ଛାଡିକିନା ଆମକୁ ଅନଉଛନ୍ତି।
ଝାଳ ଫାଳ ବୋହିଲାଣି।
ତ କହୁଛି ହାରିବା ପାଇଁ ରେଡି ହେଇଯା। 500 500 ଟଙ୍କା
ଯୋଉ ଭାତ ଦେଇ ଦେଇଛନ୍ତି।
ଅଳ୍ପ ଆଣିଥିଲୁ।
ମୁଁ ଅଧିକା ଆଣିଥିଲି। କ୍ୟାମେରା ଅନ୍ ହେଇନଥିଲା, ମତେ ଭାତ ଦେଇ ଦେଇଛନ୍ତି, ମୁଁ ଏଥିପାଇଁ ଖାଇପାରୁନି।
ହଁ, ଦେଇଛି, ମୁଁ ଦେଇନି। ଗୋଟେ ଅଳ୍ପ ଆଣିଥିଲୁ, ଯେମିତି ଛୋଟ ଚାମଚରେ ଆଣିଛି, ଅଳ୍ପ ଆଣି ଆସିବ।
ହଁ, ଆଉ ଖାଇ ହଉନି ସାଙ୍ଗମାନେ, ଆଉ ଖାଇ।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ
କାହ୍ନା ଫାଷ୍ଟ ହେଇଯାଇଛି। ଏଇନା ମୋର 500, ତାର 500 ଏଇନା ହାତରେ ଦିଅ, ତା କାହ୍ନା ଦବାକୁ ପଡିବ।
ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଫାଷ୍ଟ ଚ୍ୟାଲେଞ୍ଜ ଥିଲା, ସେକେଣ୍ଡ ଥାର୍ଡ ନାହିଁ, ଦେଖିବା ସେକେଣ୍ଡ କିଏ।
ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ୍। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍। ଚାଲିଆ। ଏବେ କାଇଁ ଜମା କଥା।
ଠିକ ଅଛି, ମୋ ଚ୍ୟାଲେଞ୍ଜ ସରିଲା। କାହ୍ନା ହେଉଛି ଫାଷ୍ଟ, ଫାଷ୍ଟ ପୁରସ୍କାର ପାଇବ। ଯେ ସେକେଣ୍ଡ, ସେକେଣ୍ଡ ପୁରସ୍କାର ନାହିଁ। ଆମର 500, ତା 500 ଯିବେ। ରୁମ୍ ଚାଲ, ରୁମ୍ ଗଲି, ବାଏ। ଚାଲ। ଆଖିରେ ଲୁହ ବାହାରିଗଲା। ଦେଖିପାରୁଥିବେ ଭାତ କିଏ କେତେ ଖାଇବା, ଦେଖିପାରୁଥିବେ, ଆଖିରେ ଲୁହ ବାହାରିଗଲା। ପୁଣି ଆଉ কোনো ଚ୍ୟାଲେଞ୍ଜ ପଡ଼ିଲେ ଗୋଟେ ଭିଡ଼ିଓ ହବ।
ହାରିଗଲି ଆଜ୍ଞା, ହାରିଗଲି। 500 ଟଙ୍କା ଏଇନା ହାତରୁ ଯିବ, 500 ଟଙ୍କା ହାତରୁ ଯିବ। ଆମେ ଏଇନା ଭିଡ଼ିଓ କରୁଛି ଆପଣମାନଙ୍କ ମାନେ ପୁରା ସାମ୍ନାରେ। ଆମେ କହିଥିଲୁ 500 ଟଙ୍କା ଦେବୁ ବୋଲି। କାହ୍ନା ବର୍ତ୍ତମାନ ଜିତି ଯାଇଛି। ମନ ତ ଦୁଃଖ ହଉଛି, କିନ୍ତୁ ଦବାକୁ ତ ପଡ଼ିବ। 500 500 ନା 1000 ଟଙ୍କା ଆମ ହାତରୁ ଯିବ। ମଟନ କିଲେ ଉପରେ ହେଇଥାନ୍ତା। ତ ଆମେ
ତୋର ମୋର ଚିକେନ ବିରିୟାନୀ ଖାଇବା, ତୋର ମୋର ଚିକେନ ବିରିୟାନୀ ଖାଇବା କାହ୍ନା।
ରେଡି। 500 500 1000 ଟଙ୍କା ଏଇନା ଆମ ହାତରୁ ଯିବ। ବହୁତ କଷ୍ଟ ବି ଲାଗୁଛି, କିନ୍ତୁ ଦବାକୁ ବି ପଡ଼ିବ।
କିନ୍ତୁ ଗୋଟିଏ ଜିନିଷ, 500 500, ଆମେ ଏଇନା 1000 ଟଙ୍କା ସାମ୍ନାରେ ତାକୁ ଧରଉଛୁ। କିନ୍ତୁ ଗୋଟିଏ ଜିନିଷ କହୁଛି, ଯଦି କାହ୍ନାର ଯଦି ବିବେକ ଥବ, ଯଦି ମୁଁ କହୁଛି କାହ୍ନାର ଯଦି ବିବେକ ଥବ, ତାହେଲେ 10 10 ଟଙ୍କାର ସିଏ ଆମକୁ ଗୁପଚୁପ ଖୋଇବ। କାହିଁକିନା 1000 ଟଙ୍କା ହେଲେ ମଟନ କିଲୋ ଉପରେ ହବ।
ବିବେକ ମୋର ନାହିଁ।
ନାଇଁ, ମୁଁ କଣ ବିବେକ ନାହିଁ, ସେଟା ସାମ୍ନା ଦେଖୁଛନ୍ତି, ଦର୍ଶକ ମାନେ ଦେଖୁଛନ୍ତି।
ଦେଇଦେ।
କହୁଛି ବାଟୁଛି। ହଉ, ଠିକ ଅଛି। ଆଜି ଆମେ ହାରିଲୁ ତ ନେକ୍ସଟ ଟାଇମ୍ ବି ଆମେ ଜିତିବୁ। ଠିକ ଅଛି, ଏଇଠି ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛୁ। ରହିଲି, ନମସ୍କାର, ଟାଟା।
ଟାଟା।